ମୋ ନାଁ ସ୍ମୃତିରଞ୍ଜନ ସେଠୀ, ବିଜେପି କଲେଜର ଛାତ୍ର ମୁଁ। ସେଦିନ ଆମେ ଏକ୍ଜାମ୍ ମୋର ଥିଲା ଗୋଟେ, ଏକ୍ଜାମ୍ ସାରିକି ଜଷ୍ଟ ଆମେ ଫେରୁଥିଲୁ, ମୋତେ କଲର୍ ଫଲର୍ ଧରିକି ମାନେ କହିଲେ, ତୁ କ'ଣ ତାଙ୍କ ସେପଟେ ବସୁଛୁ, ଏପଟେ ବସୁଛୁ, ମିଶୁଛୁ, ମିଶାମିଶି କରୁଛୁ। ମୁଁ କହିଲି, କାହା ସହିତ ମିଶାମିଶି କରୁନି। ତାପରେ ମୋତେ ଧକ୍କା ଫକ୍କା ମାରିଲେ, ମୋ ଛାତିକି ଏଠି ଗୋଟେ ଖଣ୍ଡିଆ ବାଟିଛନ୍ତି, ଗୋଟେ ଷ୍ଟାମ୍ପ ବାଡ଼ି ଦେଇଥିଲେ। ତାପରେ ସେ କହିଲେ କି ଏପଟ ସେପଟ। ତାପରେ ଯେତେବେଳେ ବାଡ଼ାବାଡ଼ି କଲେ ତ ମୁଁ ଭାଇମାନଙ୍କୁ ଡାକିଲି, ସେ ଭାଇମାନେ ସେତିକି ବାଡ଼ା ମୋତେ ବଞ୍ଚେଇବାକୁ ସେପଟେ ସାଇଡ଼୍ କରି ନେଇକି ଆଇଲେ, ମୋତେ ସାଇଡ଼୍ କରି ନେଇଗଲେ। ତାପରେ ମୁଁ ତାଙ୍କ ନାଁରେ ଯାଇ କେସ୍ ଦେଲି ବରଗଡ଼ ଆଇସି। ତାଙ୍କୁ ଏପର୍ଯ୍ୟନ୍ତ ବି ମାନେ ଫରୱାର୍ଡ଼ ଆମକୁ କହିଲା କି, ମୋତେ କହିଲା କି ଫରୱାର୍ଡ଼ ହେବେ ସେମାନେ, ତୁମେ ଟେନସନ୍ ନିଅନି, ତୁମେ ଘରକୁ ଯାଅ, କିଛି ନାହିଁ। ଏପର୍ଯ୍ୟନ୍ତ ମେଡ଼ିକାଲ ଫେଡ଼ିକାଲ ସବୁ ଚେକଅପ୍ କରି ଦେଇକି ଗଲି, ତଥାପି ଫରୱାର୍ଡ଼ କରିନି, ତାଙ୍କୁ ଟୋଟାଲି ବି ନେଉନାହିଁ। ବରଗଡ଼ ପୋଲିସ ରାତି ଅଧରେ ଛାତ୍ରଙ୍କୁ ଉଠାଉଛି, ଅଣଛାତ୍ରଙ୍କୁ ଟୋଟାଲି ଉଠାଉନି, ଅଣଛାତ୍ରଙ୍କୁ ନେଇକି ପଳେଇ ଯାଉଛି। ମାନେ ଟୋଟାଲି ତାଙ୍କୁ ସପୋର୍ଟ କରୁଛି ପଛେ ଆମ ଛାତ୍ରମାନଙ୍କୁ ସପୋର୍ଟ ଦେଉନାହିଁ। ତା ଟୋଟାଲି ଆସୁଛି କଲେଜରେ ଅନ୍ଧାର ରାତିରେ କରୁଛି, ଲାଇଟ୍ ଫାଇଟ୍ ଲିଭେଇ ଦେଉଛି, ଛାତ୍ରମାନଙ୍କୁ ଉଠେଇ ଦେଉଛି କିଛି କମ୍। ତାଙ୍କୁ ଯେତେ ଥର 3-4 ଥର ଆମେ ଯାଇ କେସ୍ ଦେଇଛୁ, ଟୋଟାଲି ଅଣଛାତ୍ରଙ୍କୁ ଉଠାଉନାହିଁ। ଆସୁଛନ୍ତି ଅଣଛାତ୍ର ଏବେ ବି ପଶୁଛନ୍ତି, ମାନେ ବହୁତ ଇଏ କରୁଛନ୍ତି, ଅଣସ୍ଥିତି କରୁଛନ୍ତି, ଟୋଟାଲି ଇଏ କରୁନାହାନ୍ତି, ଟୋଟାଲି ଅଣଛାତ୍ରକୁ ଉଠାଉନାହାନ୍ତି। ଯେତେ ଥର ବି ଦେଲେ ଅଣଛାତ୍ର ଟୋଟାଲି ଉଠାଇଟି ହିଁ କରୁନାହାନ୍ତି। ଟୋଟାଲି ତାଙ୍କୁ ସପୋର୍ଟ, ଫୁଲ୍ ସପୋର୍ଟ ଦେଉଛି ପୋଲିସ ତାଙ୍କୁ।